1955ର ଯେଉଁ ସଂଶୋଧନ ହେଇଥିଲା, 2019 ଡିସେମ୍ବରରେ ସଂସଦରେ ପାରିତ ହେଇଥିଲା ଏବଂ ରାଷ୍ଟ୍ରପତି ସ୍ୱୀକୃତ ଦେଇଥିଲେ, ଏକ ଆଇନରେ ପରିଣତ ହେଇଥିଲା। ତାର ନୋଟିଫିକେସନ୍ ଆଜି ଆସିଛି, ଆଜିଠାରୁ କାର୍ଯ୍ୟକାରୀ ହେବ ଏବଂ ତାକୁ ନେଇକି ସମଗ୍ର ଦେଶବ୍ୟାପୀ ଆଜି ଚର୍ଚ୍ଚା ହେଉଛି ଯେ ଆଇନଟି କ'ଣ। ଆମର 1955 ଯେଉଁ ନାଗରିକତ୍ୱ ଆଇନ, ସେଇଟା ସଂଶୋଧନ ହେଇଛି। ସଂଶୋଧନ ଅନୁସାରେ, ଏ ଯେଉଁ ନୂଆ ସଂଶୋଧିତ ଆଇନ ଅନୁସାରେ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରେ ଯେଉଁ ଅଣ ମୁସଲିମ ସଂଖ୍ୟାଲଘୁମାନେ ସେଠି ଅତ୍ୟାଚାରିତ ହେଇଥିଲେ ବା ହେଉଛନ୍ତି, ସେମାନେ ଭାରତର ନାଗରିକତ୍ୱ ପାଇବେ। ଏବଂ ଏଇ ଯେଉଁ ନୂଆ ନିୟମ ଅନୁସାରେ ଆଗରୁ ଥିଲା 12 ବର୍ଷ ଆସାଇଲମ୍ ବା ରାଜନୈତିକ ଆଶ୍ରୟ ଯଦି ନେଇଛନ୍ତି ତାହେଲେ ସେମାନେ ନାଗରିକତ୍ୱ ପାଇଁ ଆବେଦନ କରିପାରିବେ। ସରକାର ତାକୁ କୋହଳ କରିକି କରିଛନ୍ତି। ବର୍ତ୍ତମାନ 6 ବର୍ଷ, ଡିସେମ୍ବର 2014 ସୁଦ୍ଧା ଯେଉଁମାନେ ଆସିଛନ୍ତି, 6 ବର୍ଷ ଯଦି କମ୍ପ୍ଲିଟ୍ କରିଦେଇଥିବେ ତାହେଲେ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଇଏ ହେଲା ତାର ଅଧିନିୟମ। ଏବଂ ଆଗରୁ ଯେଉଁଟା ଥିଲା 1985ରେ ଆସାମ ରାଜିନାମା ଚୁକ୍ତି, ସେଥିରେ ଥିଲା ଯେ ଆଗରୁ ଯେଉଁମାନେ ଆସୁଥିଲେ ମେନ୍ ତିନୋଟି ଅଞ୍ଚଳ, ଯେଉଁଟା ଉତ୍ତର ପୂର୍ବ ଅଞ୍ଚଳ ଏବଂ ଆସାମ, ତ୍ରିପୁରା, ଏଇସବୁ ଅଞ୍ଚଳମାନଙ୍କରେ ଯେଉଁମାନେ ଶରଣାର୍ଥୀ ଆସୁଥିଲେ ତାଙ୍କ ପାଇଁ ରାଜିନାମା ହେଇଥିଲା 71 ପୂର୍ବରୁ ଯେଉଁମାନେ ଆସିଥିବେ ସେଇ ଶରଣାର୍ଥୀକି ନାଗରିକତ୍ୱ ପ୍ରଦାନ କରାଯିବ। ତ ତାର ମଧ୍ୟ ଏଇ ଆଇନ ଅନୁସାରେ ପରିବର୍ତ୍ତନ ହେଲା ଏବଂ ସିଏ ଆସାମ ଆକର୍ଡ଼ ବା ଆସାମ ରାଜିନାମା ମଧ୍ୟ ସେଟା ଅକ୍ଷମ ହେଲା, ଯେହେତୁ ଏଇଟା ସଂସଦ ତାକୁ ପାରିତ କଲା ଏବଂ ଏଇଟା ବର୍ତ୍ତମାନ ସର୍ବୋଚ୍ଚ ଏବଂ ଶେଷ ନିୟମ ବା ଅଧିନିୟମରେ ପରିଣତ ହେଲା। ତେଣୁ ଏଇଟା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଆକୁ ନେଇକି ଅନେକ ସମାଲୋଚନା ମଧ୍ୟ ହେଲା ଯେ କାହିଁକି ମୁସଲିମ ଶରଣାର୍ଥୀମାନଙ୍କୁ ଏଥିରେ ରଖାଗଲା ନାହିଁ। ସରକାର କହିଲେ ଯେ ସେଠି ଯେହେତୁ ମୁସଲିମ ଶରଣାର୍ଥୀମାନେ ସଂଖ୍ୟା ଲଘୁ ନୁହନ୍ତି ତିନୋଟି ରାଷ୍ଟ୍ରରେ, ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନ, ସେମାନେ ନିର୍ଯାତିତ ହେଉନାହାନ୍ତି, ତେଣୁ ଏଥିରେ ସେମାନେ ସଂଖ୍ୟା ଲଘୁ ଭାବରେ ତାର ବେନିଫିଟ୍ ପାଇବାନି ବା ଆକୁ ନେଇକି ଆଶଙ୍କା କରିବା ଉଚିତ ନୁହେଁ। ତେଣୁ ଏଇ ନିୟମ ଅନୁସାରେ ଯାହା ରିପୋର୍ଟ ଅଛି, ପ୍ରାୟ 30,000 ଲୋକ ଏଥିରେ ଉପକୃତ ହେବେ ବା ନାଗରିକତ୍ୱ ପାଇବେ ଏବଂ ଅନଲାଇନ୍ ବ୍ୟବସ୍ଥା ଅଛି, ଅନଲାଇନ୍ ଆପ୍ଲାଏ କରିବେ। 2014 ପରେ ତାଙ୍କର କୌଣସି ଡକୁମେଣ୍ଟ ଦରକାର ହେବନି, ସେମାନେ ଘୋଷଣା କରିବେ ଯେ ଭାରତରୁ ସବୁ କେବେ ଆସିଥିଲେ। କିନ୍ତୁ ୟାକୁ ଆଶଙ୍କା କରାହେଉଛି ଅନ୍ୟ ଯେଉଁ ମୁସଲିମ ଶରଣାର୍ଥୀମାନେ ଆସିଛନ୍ତି, ସେମାନେ ଯଦି ଠିକ୍ ଭାବରେ ଡକୁମେଣ୍ଟ ନ ଦେଖାଇ ପାରିଲେ ତାହେଲେ ସେମାନେ ହୁଏତ କୌଣସି ଅସୁବିଧାର ଶିକାର ହେଇପାରନ୍ତି ବା ନାଗରିକତ୍ୱ ହରାଇ ପାରନ୍ତି ବା ନାଗରିକତ୍ୱ ପାଇ ନପାରନ୍ତି। ତ ୟାକୁ ନେଇକି ଗୁଡ଼ାଏ ଚର୍ଚ୍ଚା ହେଲା ଏବଂ ବିଶେଷ କରିକି ବିରୋଧ ହେଲା ଆସାମରେ ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଆନ୍ଦୋଳନ ହେଉଥିଲା, ତୀବ୍ରତର ଆନ୍ଦୋଳନ ହେଲା। କିନ୍ତୁ ସରକାର ଯେହେତୁ ଏଟାକୁ କାର୍ଯ୍ୟକାରୀ ସେତେବେଳେ କଲେ ନାହିଁ, ଏହା ଚୁପଚାପ ଥିଲା। ତେଣୁ ଆଜି କାର୍ଯ୍ୟକାରୀ କଲା ପରେ ଏ ନେଇ ଅନେକ ପ୍ରଶ୍ନ ଉଠୁଛି। ଏଇଟା ଆଗାମୀ ଦିନରେ ଜଣାପଡ଼ିବ ଏଇ ଯେଉଁ ଆଶଙ୍କା ଗୁଡ଼ିକ କେଦୂର ଯଥାର୍ଥ ବା ଅମୂଳକ, ତାହା ପ୍ରମାଣିତ ହେବ।